ଜୟ ମା ସମଲେଇ। ଆଜିର ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ଆଜ ହଉଛି ନବରାତ୍ରିର ପହଲା ଦିନ, ହେଥିଲାଗି ମୁଇଁ ଦେବୀ ଦର୍ଶନ କରି ଦଉଛେ ତୁମକୁ ଟିକେ। ଆଉ ଆମେ ଯାଇଥିଲୁ ଦେବୀ ଦର୍ଶନ ଲାଗି ଚନ୍ଦ୍ରପୁର। ତ ଦେଖ, ମୁଇଁ ଗାଧେଇକିରି ଆସି ଆଲିନ, ଯିବାର୍ ଲାଗି ଟିକେ ଜଲ୍ଦି ଜଲ୍ଦି କରୁଛୁଁ। ଗାଧି ଗୁଧାକିରି ଜଲ୍ଦି ନାସ୍ତା ପାନି କରିକିରି ଜଲ୍ଦି ରନ୍ଧା ବଢ଼ା କରିଦେମୁ, ତାରପରେ ଖାଇକିରି ଯିବାର ଅଛେ। କାଏଁଯେ କାଲି ଠାନୁଲେ ଚନ୍ଦ୍ରପୁର ମନ୍ଦିର ବନ୍ଦ ହେଇଯିବା କହୁଛନ୍ ନବରାତ୍ରି ଷ୍ଟାର୍ଟ ହେଲେ। ହେଥିର୍ଲାଗି ପହଲା ଦେଖି ଆସୁଁ। ଆଉ ଦେବୀ ଦର୍ଶନ କରି ନାହେଁ, ମନ୍ଦିର ବନ୍ଦ କରିଦେବେ, ବାହାରୁ ଲୋକ ଯାଇ ନାଇଁ ଦିଅନ୍। ହେଥିର୍ଲାଗି ପହଲା ଦିନ ଯାଉଛୁ ଆମେ ଦର୍ଶନ କରି ଆସ୍ମୁ। ଆଉ ଆମର୍ ଗୁଟେ ସାଙ୍ଗ ଘରଟେ ବି ଅଛନ୍, ତାକର୍ନ ବି ଟିକେ ଭେଟ ହେଇଯିମୁ। ତ ଚାଲ, ମୁଇଁ ଗାଧି ଗୁଧାକିରି ଆସିକିରି ଏଟା ଟିକା ଟୁକି ଟିକେ ଲଗେଇଦେଲି, କପଡ଼ା ଲତା ସବୁ ଶୁଖେଇଦେମା। ତାରପରେ ନାସ୍ତା ପତ୍ର କରିକି ରନ୍ଧା ବଢ଼ା କର୍ମା। ଆଉ ଇ ଆଜିର ଇ ଭିଡ଼ିଓଟା ମୁଇଁ ରାତି ନାହେଲେ କାଲି ସକାଳୁ ଛାଡ଼ମି, କାହିଁକି ଚନ୍ଦ୍ରପୁର ଦେଖାବାଟା ବହୁତ ଲମ୍ବା ହେଇଯିବା। ହେଥିଲାଗି ସବୁ କ୍ଲିପ୍ ମାନଙ୍କୁ ମୁଇଁ ଆଉ ଗୋଟେ ଭିଡ଼ିଓ ବନାମି। ତ ଦେଖ, ଜଲ୍ଦି ଜଲ୍ଦି ମୁଇଁ ଆସିଆଲି, ଇଆଡ଼େ ଚାହା ବନେଇଦେଲି। ଆଉ ଦେଖ, ଖରା ବି କରୁଛେ ଆଉ ପାଏନ୍ ବି ବର୍ଷୁଛେ। ଯିମୁ ବୋଲି ଭାବୁଛୁଁ, ପାନି ଟିକେ ଟିକେ ପକଉଛେ, ହେଲେ ଛାଡ଼ିଦେବା ସାୟଦ, ଖରା କରୁଛେ। ଆଉ ଦେଖ, ମାହି ବି ମୁଡ଼୍ କାନ୍ ଧୋଇକିରି ଗାଧି ଆସିଲାନ ଆଉ ନାସ୍ତା କରୁଛେ। ଏଇଟା କହୁଛେ, ମୁଇଁ ବରା ଖାଉଛେ ଦେଖ ବୋଲିକିରି ଦେଖଉଛେ ତୁମକୁ ମାନଙ୍କୁ। ଆଉ ସବୁ ଚନା ଦାଲ ବରା ବନେଇଛେ ମୁଇଁ। ନେକ୍ସଟ ଭିଡ଼ିଓ ଦେଖାମି ସେଟା ସବୁ ତୁମକୁ। ଆଜ୍ ଜଲ୍ଦି ଜଲ୍ଦି ମୁଇଁ ରାନ୍ଧି ରୁନ୍ଧାକିରି ଖାଇକିରି ଯିମୁ ତ ବୋଲେ ଆଉ ବାକି ଭିଡ଼ିଓଟା ବି ନାଇଁ ଦେଖାବା, ଲମ୍ବା ହେଇଯିବା କହିକିରି ବି। ତ ଚାଲ, ମୁଇଁ ଗ୍ୟାସ୍ ଥି ହିଟର୍ ଥି ଜଲ୍ଦି ଜଲ୍ଦି ରନ୍ଧା ବସେଇଦେଲିନ। ଖାଇ ଖୁଆକିରି ଆମେ ଏଇଟା ଦେଖ ବାହାରି ପଡ଼ଲୁନ। ମୋର୍ ମଝିଆ ଝିଅ ନାଇଁନ, ବଡ଼ଟା ଛୋଟଟା, ମୋର୍ ଶାଶୁ ଆଉ ଆମେ ଦୁଇ ଜଣ ଯାଉଛୁଁ। କାହିଁକି ଆମର୍ ଛୋଟ ଘରେ ବି ନାଇଁନ, ତାର୍ ମା ଘରକେ ଯାଇଛେ। ଆଉ ମୋର୍ ମଝିଆ ଝିଅ ବି ନାଇଁନ, ତାର୍ ନାନା ଘରନ ଅଛି। ଦେଖ, ଏଇଟା ବାହାରି ପଡ଼ଲୁ ଆମେ। ବାଟେ ବାଟେ ଭିଡ଼ିଓ କରତେ ଯାଉଛୁ ଆମେ। ମାହିକେ ଦେଖ।
କେତେ ହେଲ୍ପ କରୁଛି।
ମାହି ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ମୁରା କରି ତିଆର ଆଉ କେତେ ଖୁସ୍ ଅଛେ ଚନ୍ଦ୍ରପୁର ଯାଉଛୁ କହିକିରି।
हेलो गाइस, आज हम दिखाने जा रहे हैं आपको आज हम दिखाने जा रहे हैं आपको चंद्रपुर।
चंद्रपुर।
और चलो स्टार्ट करते हैं चंद्रपुर देखना। और वहाँ पर बहुत मगरमच्छ है और आपको बात
ଆଉ ଆମେ ଏଇଟା ବାଟେ ଅଛୁ। ମାହି ଏଥର ଆସିଗଲା, ଏଥର ଆସିଗଲା କହୁଛେ। ଏଇଟା ଅଧା ବାଟ ହେଇଛୁ ଆମେ। ଆଉ ଆମର୍ ଘରନୁ ଚନ୍ଦ୍ରପୁର ଯିବାର ରାସ୍ତା ହଉଛି ଏଇଟା। ଆମର୍ନୁ 18 କିଲୋମିଟର ପଡ଼୍ସି ଚନ୍ଦ୍ରପୁର। ବହୁତ ଥର ଦେଖିଲୁନ, ହେଲେ ଫିର୍ ଯିବାର୍କେ ଭଲ୍ ଲାଗ୍ସି। ଆଉ ଓଡ଼ିଶାରୁ ତ ବହୁତ ଲୋକ ଆଏସନ୍, ସବୁଦିନ ପିକନିକ୍ ଚଲୁଥିସି ସେନେ। କେତେ ଲୋକ ଦେଖବ ଓଡ଼ିଶାନୁ ଆସିଥିସନ୍। ଆଉ ଆଜକା ତୁମକୁ ମୁଇଁ ଭଲସେ ଦେଖାମି ଚନ୍ଦ୍ରପୁର। ଲକଡାଉନ୍ ଲାଗିକିନି ସେ ଗୁଫା କେଁକାଟା ମାନେ ଯେନ୍ ଅଛି ନାଇଁ ଖୁଲବାର୍ କହୁଛନ୍, ଜ୍ୟାଦା ଭିଡ଼ ହେଇ ନାଇଁ ଦେବାର୍। ତ ଯେତ୍କି ଦୂରକେ ହେଇପାରବା ମୁଇଁ ସବୁ ଆଡ଼କେ ତୁମକୁ ଆଜ୍ ମୁଇଁ ବୁଲାମି। ବହୁତ ଭଲ୍ ଲାଗ୍ସି। ଆଉ ଦେଖ, ନବରାତ୍ରି ଥି ଦେବୀ ଦର୍ଶନ କରବାଟା ବି ବହୁତ ଭଲ୍ ଏ, ଦେବୀ ମନ୍ଦିର ମାନଙ୍କୁ ଯିବାଟା। କାହିଁ ଆମେ ତ ନବରାତ୍ରି ଉପାସ କରି ନାଇଁ ପାରୁ ବେଲେ କମ୍ ସେ କମ୍ ଭକ୍ତି ତ କରିପାର୍ମା, ଯାହା ହେଇପାରୁଛେ ଇ ଲୋକର୍ ସେ। ଆମେ ପାଖର୍ ଗାଁକେ ଆସି ଆଇଲୁନ।
ଆମେ ଯାଉଛୁ ଚନ୍ଦ୍ରପୁର, ମଗରମଚ୍ଛ ଦେଖମୁ ଆମେ। ଆଉ କାଣା ଦେଖବୁ କହିଦେ।
ସାପ।
ସାପ ଦେଖବୁ ଆଉ ମଗରମଚ୍ଛ, ଆଉ କାଣା ଦେଖବୁ ବେଟା?
ଦେଖ, ଇନୁ ଏଥର ଦିଶୁଛେ ଚନ୍ଦ୍ରପୁର। ଆସିହେଲା। ଏଟା ଲାନ୍ତ ନାଲା ଡେଗିକିରି ଆମେ ଯାଉଛୁଁ। ଚନ୍ଦ୍ରପୁର ନଗ୍ନି ତିନିଟା ନଦୀର ସଙ୍ଗମ ଅଛି। ଏଠିକେ ବି ଲୋକ ତ୍ରିବେଣୀ ସଙ୍ଗମ କହେସନ୍। ଆଉ ଅଧା ଲୋକ ଇନ ବି ଅସ୍ଥି ବିସର୍ଜନ କରିଦଉଛନ୍। ବହୁତ ଲୋକ ଇନକେ ଆଉଛନ୍ ଦେଖି। ଦେଖ, ସବୁଦିନ ଯେବେ ବି ଦେଖବ ତୁମେ ଚନ୍ଦ୍ରପୁରରେ ପିକନିକ୍ ବାଲା ଲୋକମାନେ ଦେଖବ। ଦେଖ, କେତେ ମଟର ଗାଡ଼ି ଠାନ୍ ଠାନ୍ ପିକନିକ୍ କରୁଛନ୍। ଇଆଡ଼େ ସିଆଡ଼େ ସବୁଆଡ଼େ ଗାଡ଼ି ମାନେ ଠିଆ ହେଇଛେ, ପିକନିକ୍ ମାନେ କରୁଛନ୍ ଲୋକ। ଆଉ ଦେଖ, ଚନ୍ଦ୍ରପୁରର ପୁଲ ଉପରକେ ଆସିଗଲୁ। ଏଟା ନାଥଲ ଦେଇ ଏ। ପହଲା ମୁଇଁ ତୁମକୁ ଚନ୍ଦ୍ରାସିନୀ ଦେଖେଇଦେମି। ଆଉ ଯଦି ଭିଡ଼ିଓଟା ଲମ୍ବା ହେଇଯିବା ବେଲେ ନେକ୍ସଟ ଭିଡ଼ିଓ ଥି ଚନ୍ଦ୍ରାସିନୀ ଦେଖାମା। ଆଉ ଯଦି ହେଇପାରବା ବେଲେ ତ ଏଇ ଭିଡ଼ିଓ ଥିନ ଦେଖେଇଦେମି। ଦେଖ, ଆମେ ମନ୍ଦିରକେ ଆଇଲୁ, ଭୋଗ ପ୍ରସାଦ ନେଇଯାଉଛୁ ଏଟା। ଆଉ ଢୁକଲୁ। ଦେଖ, ଆମେ ପଛାଡ଼ର ଗେଟ୍ ଦେଇକିରି ଯାଇଛୁଁ। ଏଇଟା ପଛାଡ଼ର ଗେଟ୍ ଏ। ଏଥି ଜଲ୍ଦି ମନ୍ଦିରକେ ପଲେଇଯିବ। ଆଉ ସାମ୍ନା ଗେଟ୍ ଥି ଗଲେ ଟିକେ ଦୁରିଆ କିନ୍ଦିରବାକେ ଲାଗ୍ସି। ଦେଖ, ଏନ୍ତା ଚଢ଼ବାର୍କେ କରିଦେଇଛନ୍। ଆଉ ଆସିଆଲୁ ଆମେ। ଦେଖ, ଇନୁ ଦିଶଲିନ ସେ ଅର୍ଦ୍ଧନାରେଶ୍ୱର ଯେନ୍ ଅଛନ୍ ଶିବ ପାର୍ବତୀ। ବହୁତ ଭଲ ଲାଗ୍ସି, ବହୁତ ଭଲ ଭଲ ସିନ୍ ମାନେ ବି ଅଛି। ପୁରା ବହୁତ ଚଢ଼ଉଲ ଅଛି। ମୋର୍ ଶାଶ୍ ଧରି ଧରିକିରି ଚଢ଼ୁଛନ୍ କାନ୍ଥିକି ବେଲେ ମୋର୍ ବଡ଼ ଝିଅ ମୁଇଁ ଧରିକି ନେଇଦେମି ମାମାକେ କହୁଛେ। ଆଉ ତାପରେ ଇଆଡ଼ୁ କିରି ଧରିକି ନେଇ ଦଉଛନ୍। ଦେଖ, ଏଇଟା ଦେଖୁଛନ୍ ଇନୁ ଅର୍ଦ୍ଧନାରେଶ୍ୱର। ସବୁଆଡ଼େ ତୁମକୁ ଆଜ ବୁଲାମା ଚାଲ। ଆଉ ଆଜ ଚନ୍ଦ୍ରପୁର ଥି ସୁଟିଂ ବି ହଉଛେ, ତୁମକୁ ଦେଖାମା। ଭଜନର ସୁଟିଂ ଏ ସାୟଦ। ଦୁଇ ତିନି ଜାଗାନେ ସୁଟିଂ ହଉଥିଲା ଚନ୍ଦ୍ରପୁର ଥି, ଆମେ ଦେଖିକିରି ଆଇଲୁ। ବେଶୀ ଲୋକ ଭିଡ଼ ହେଇ ନାଇଁ ଦେବା, କରୋନା ଚେକ୍ କରିକିରି ଢୁକଉଛନ୍। ଆଉ ସେନେ ଗେଟ୍ ନେ ପୁଲିସ ବାଲା ବି ଅଛନ୍। ଇଟା ସେ ସୁଟିଂ ଦେଖ ହଉଛି କିନ୍ଦ୍ରିକିରି ମୁଇଁ ତୁମକୁ ଦେଖାମି ପାଖୁଲେ। ଆଉ ଦେଖ, ମାହି ପୁରା ଖୁସ୍ ହେଇକିରି ଆଗୁ ଆଗୁ ଦୌଡ଼ି ଦୌଡ଼ି ଯାଉଛେ। ଦେଖ, କେତେ ସାରା ଲୋକ ଦେଖୁଛନ୍ ସୁଟିଂ। ଟିକେ ପାଖକେ ଯାଇକିରି ଦେଖାମି ମୁଇଁ ତୁମକୁ। ଏଇଟା ଅର୍ଦ୍ଧନାରେଶ୍ୱର ତଲେ ଅଛେ ମୁଇଁ। ଇଟା ସୁଟିଂ।
चंद्रपुर दिखाने कही खड़े हो, ଇଆଡ଼କେ खड़े हो। हो गया, चलो।
ଆଉ ଦେଖ, ମାହି ପୁରା ଗାନା ବାଜୁଛେ, ନାଚି ପକଉଛେ ଖୁସି ଥି, ସେନେ ସୁଟିଂ ଚଲୁଛେ ବେଲେ। ଆଉ ଆମର୍ କଥା ଟିକେ ତୁମକୁ ଅଜୀବ ନ ଲାଗ୍ବା, କାଏଁଯେ କି ଆମେ ଛତିଶଗଡ଼ିଆ ଲୋକ ଆଉ ଓଡ଼ିଆ ବର୍ଡ଼ର ଥି ଅଛୁଁ କହିକିରି ଆମେ ଓଡ଼ିଆ କଥା ବି ଲାଗୁଛୁଁ। ପ୍ରାୟ ଓଡ଼ିଆ ରିଲେସନ୍ ବେଲେ ସଭେ ଓଡ଼ିଆ କଥା ହେସୁଁ ଘରେ, ପ୍ରାୟ ସମ୍ବଲପୁରିଆ ଲୋକ୍ ସବୁ। ତ ଆମର୍ କିନି ଛତିଶଗଡ଼ି ସମ୍ବଲପୁରୀ ମିକ୍ସ କଥା ଟିକେ ତୁମକୁ ଅଡ଼୍ ନ ଲାଗ୍ବା, ସେଥିର୍ଲାଗି କହିଦଉଛେ ମୁଇଁ ତୁମକୁ। ମତେ ସମ୍ବଲପୁରୀ ଚ୍ୟାନେଲ୍ ଲାଗି କହୁଛନ୍ ଯେ ଟିକେ ଛତିଶଗଡ଼ି ମିକ୍ସ ହେବା ଆମର୍ କଥାଟା, ସେଥିର୍ଲାଗି ଟିକେ ମାଫ କରବ। ସମ୍ବଲପୁରୀ ଭିଡ଼ିଓ ଥି ବି ଟିକେ ଟିକେ ହିନ୍ଦୀ ଛତିଶଗଡ଼ି ଆସ୍ବା ଆମର୍, କାହିଁକି ଆମେ ଛତିଶଗଡ଼ିଆ ଲୋକ। ତ ଚାଲ, ମନ୍ଦିର ଥିର୍ ଦର୍ଶନ କରାଇନେମି ତୁମକୁ ମୁଇଁ। କିଛି ଜଣ ନାମ ନେବାର୍କେ କହୁଥିଲେ, ମନ୍ଦିର ଦେଖି ଦେଖି ତାକର୍ ନାମ ବି ନେଇଦେମା। ହ୍ୟାଲୋ ପ୍ରିୟଙ୍କା, ଦୀପା ମହନ୍ତ, ଟିଙ୍କଲ, କିରଣମୟୀ ମେହେର, ମୀନାର୍ତି ପାଢ଼ୀ, ନମିତା ବେହେରା, ପ୍ରିୟଙ୍କା ପ୍ରଧାନ, happy birthday Punam, God bless you. ଏମାନେ ତାକର୍ ନାଁ ନେବାର୍କେ କହିଥିଲେ, ତ ମୁଇଁ ନେଇଦେଲି। ଯାହାଟା ବି ଭୁଲେଇ ହେଇଯାଇଛେ, ପ୍ଲିଜ୍ କହିଦେବେ। ନେକ୍ସଟ ଭିଡ଼ିଓରେ ତାକର୍ ନାଁ ବି ନେଇଦେମା। ତ ଚାଲ ଦେଖୁଁ ଚନ୍ଦ୍ରପୁରର ମନ୍ଦିର। ଆମେ ମନ୍ଦିରର କୁମ୍ଭୀରା ଭିତରଟା ପାର ହେଲୁ, ସେ ଭିତରେ ତ ଭିଡ଼ିଓ କରି ନେଲି। ଆଉ ଦେଖ, ଏଇଟା ଦେବୀର ପ୍ରଥମ ରୂପ ନବରାତ୍ରିର ଆଜକା।
ପୁରା ହେବା ଯେନ୍ତା ବ୍ରହ୍ମଚାରିଣୀ। ଉପରୁ ପହଲା ଉପରୁ ନା ଦେଖା।
ମନ୍ଦିରର ଫାଉଁରେ ଏଇଟା ଦେବୀର ନଅଟା ରୂପ ଅଛି, ସବୁ ମୁଇଁ ତୁମକୁ ଦର୍ଶନ କରି ଦଉଛେଁ। ନବରାତ୍ରି ଏଇଟା ପୂଜା କରସନ୍। ଆଉ ଦେଖ, ଆମେ ସେନ ବୁଲି ବୁଲି ଫଟୋ ବି ହେଲୁ। ମାହି ଦେଖ, କୁଦି କୁଦି ଆଗକେ ଯାଉଛି। ଇଟା କିନି କଲସ ଘର ମାନେ, ସେନ ହଜାର ହଜାର କଲସ ମାନେ ଅଛି। ଆଉ ତାର ଭାଉଁରେ ଯେନ୍ କିନ୍ଦ୍ରିକିରି ଦେଖବ, ସବୁଆଡ଼େ ପୁରା ଚନ୍ଦ୍ରପୁର ଦିଖୁଛି। ମନ୍ଦିରର ଦୁଇ ସାଇଡ୍ କେ ଗୁଟେ ଗୁଟେ ଅଛି କଲସର ଘର। ଖାଲି ସେନ ଦିଆ ମାନେ ଜଲୁଥିସି, କଲସ ମାନେ ଅଛି। ଦୀପ ଜଲାସନ୍ ଖାଲି ସେନ ନବରାତ୍ରି କେ, ଦଶହରା ମାସର ଚୈତ୍ର ଦୁହି ନବରାତ୍ରି କେ। ଆଉ ଦେଖ, କେତେ ସୁନ୍ଦର ସିନ୍ ଅଛି। ବହୁତ ଆଇଡିଆ ଥି ବନା ହେଇଛି ଚନ୍ଦ୍ରପୁରର ମନ୍ଦିର ସବୁ ଜାଗାକେ। ଆଉ ଇନର କାହାଣୀଟା ବି ଯେନ୍ମାନେ ଆସିଥିବ ଜାଣୁଥିବ।
ଭିଡ଼ିଓ କରୁଛ।
ବହୁତ ଦିନୁ ଚନ୍ଦ୍ରପୁରର ମନ୍ଦିର ଅଛି, ହାଲାକି ଲୋକ ନାଇଁ ଜାନୁଥାଇ ଏତ୍କି। ବାକି ଗୁଟେ ନା ମାଉସୀ ମା ଥିଲା ଗୋଟେ ଛୁଆର, ବୋଲେ ସେ ଛୁଆକେ ବହୁତ ତକଲିଫ ଦଉଥିଲା ତାର ମାଟା। ଆଉ ତାର ବାପାକେ କହିଲା କି ଇ ଛୁଆକେ ଫିକିଦିଅ ପାଏନ୍ ଥି, ଆଉ ଆମେ ବାହାର ଆଡ଼େ ଯାଇକିରି ରହେମା ଆରାମସେ। ତ ତାର ବାପଟା ଯାଇକିରି ଯେନ୍ ଚନ୍ଦ୍ରପୁରର ପୁଲ ଅଛି, ସେ ଉପରୁ ପକେଇଦେଲା ତଲକେ। ବୋଲେ ସେ ପିଲା ଛୁଆକେ ଯେତେବେଲେ ପକାଲା, ସେ ପିଲା ଛୁଆଟା ଜୋରସେ ଡାକଲା ମା ବୋଲିକି। ବେଲେ ଚନ୍ଦ୍ରାସିନୀ ମା ତାକେ ଆସିକିରି ନଦୀ ଥି ଛିନିକି ରଖିଥିଲେ ଚନ୍ଦ୍ରାସିନୀ ଓ ନାତଲଦୀ ଦୁହି ବହେନ ହେଇକିରି। ଆଉ ରାତ ଭର ସେ ପିଲାକେ ରଖିଥିଲେ। ଦେଖ, ଏଇଟା କଲସ ଘରେ। ଆଉ ଯେତେବେଲେ ସକାଲେ ମଝିଆଟେ ଆସିଲା, ତାହାକେ ସେ ପିଲାକେ ସେ ମା ମାନେ ଦେଲେ ଆଉ ଉଭି ଗଲେ। ତ ସେତ୍କି ଦିନ ହେଲେ ବହୁତ ଫେମସ୍ ହେଇଗଲା ଚନ୍ଦ୍ରାସିନୀ ମନ୍ଦିର। ହେତେ ଦିନୁ ବହୁତ ଲୋକ ଜାଣିଲେ ଆଉ ସରକାରୀ ହେଇଗଲା ଏଟା। ସବୁ ଟ୍ରଷ୍ଟ ସବୁ ଯାଉଛି ଏଇଟା। ସରକାର ନେଇଗଲା, ବହୁତ ଭିଡ଼ ହେଲେ, ବହୁତ ଲୋକ ହେଲେ, ସମ୍ଭାଳି ନାଇଁ ହେଲା ବେଲେ ସବୁ ସରକାରୀ ଟ୍ରଷ୍ଟକେ ଯାଏସି ଏଇଟା। ସରକାର ସବୁ ସମ୍ଭାଳିଲା ଆଉ ସବୁ ବନାବନି ସରକାର ବି କରିଛେ। ଆଉ ଏଛେନ୍ ବି ସରକାରୀ ହିସାବେ ସବୁ ହେସି ସେ ମନ୍ଦିର ନ, ସରକାରୀ ଏଇଟା। ସବୁ କର୍ମଚାରୀ ଫର୍ମଚାରୀ ସବୁ ସରକାର ଦେଖୁଛେ। ବହୁତଟେ ଫେମସ୍ ହେଇଗଲା ମନ୍ଦିର ବେଲେ ଆମ ଲୋକର ସମ୍ଭାଲବାର ବାହାରେ ହେଇଗଲା। ବହୁତ ପ୍ରସିଦ୍ଧ ମନ୍ଦିର ଏ, ବହୁତଟି ଲୋକ ଆଏସନ୍। ଆଉ ଦେଖ, ଏଇଟା ନବଗ୍ରହ ଥିର୍ ସବୁ ଚିତ୍ର ମାନେ ବନା ହେଇଛି। ସବୁଥିଲେ ଅଲଗା ଅଲଗା ଚାରୋ ଧାମ ଥିର୍ ଘର ଅଛି, ନବଗ୍ରହ ଥିର୍ ଅଛି, ଗୁଫା ଅଛି, ସେନ ଭୂତ ଘର ବୋଲିକିରି ଅଛି। ସବୁ ଏଛେନ୍ ଟିକେ ବନ୍ଦ କରିଦେଇଛନ୍, ଭିଡ଼ ଭାଡ଼ ହେଇଯିବେ ସେ ଭିତରେ ବୋଲିକିରି। ସବୁ ଆଡ଼କେ ଢୁକି ନାଇଁ ଦେବା, ନହେଲେ ମୁଇଁ ତୁମକୁ ଭିତର ଭିତରକେ ଢୁକିକିରି ଦେଖେଇଥିତି।
ବାକି ଯାହା ବାହାରେ ଅଛି ସବୁ ଦେଖଉଛେ। ଦେଖ, ଏଇଟା ଆଉ ଗୋଟେ କଲସ ଘରକେ ଆମେ ଆସିଲୁ। ଆଉ ତାର ତଲେ ଦେଖ, ଏଇ ପ୍ରକାର ସବୁ ଅଛି। ନଦୀ ଦିଶୁଛେ, ଚନ୍ଦ୍ରପୁର ବସ୍ତି ଦିଶୁଛେ ପୁରା ଇନୁ। ବହୁତ ସୁନ୍ଦର ନଜାରା ମାନେ ଅଛି ଇନୁ ଦେଖବାର୍ ଲାଗି। ଏଇଟା ଆଉ ଗୋଟେ କଲସ ଘରେ। ଦେଖ, ସବୁ ନବରାତ୍ରି ଥି ଏଇଟା ସବୁ ଦିଆ ଜଲାବେ। ଇ ଉପରୁ ଦେଖ, କେତେ ଡଙ୍ଗା ମାନେ ଦିଶୁଛେ, ନଦୀ ଯେନ୍ ମଝିଆ ମାନେ ଚଲାସୁନ୍। ଆଉ ନଦୀ ତେ ନଜାରା କେତେ ବଢ଼ିଆ ଦିଶୁଛେ ଉପରୁ। ବହୁତ ବଡ଼ ନଦୀ ଏ, ତ୍ରିବେଣୀ ସଙ୍ଗମ ହେଇଛେ ବେଲେ ଇନୁ। ଆଉ ଦେଖ, ମାହି ପୁରା ଖୁସ୍ ହେଇକିରି ଫୁଲ ଫୁଲା ତୁଳିକିରି ନାଚି ପକଉଛେ। ଆଉ ଦେଖ, କେତେ ବଡ଼ ବଜରଙ୍ଗବଲି ଅଛନ୍ ଇନ। ବହୁତ ବଡ଼ ବଡ଼ ମୂର୍ତ୍ତି ବନା ହେଇଛେ। କେତେ ଛୋଟ ଦିଶୁଛୁ ଆମେ ସେ ତଲେ, କେତେ ବଡ଼ ମୂର୍ତ୍ତି ଏ ଦେଖ। ସବୁଆଡ଼େ ଏନ୍ତା ଚିତ୍ର ମାନେ ବନା ହେଇଛେ।
ଦେଖ, ମାହି ବି ହେନ୍ତା ପୋଜ ଦେଇଛେ।
ଏଛେନ୍ ନବରାତ୍ରି ଲାଗି ସବୁ ପେଣ୍ଟ ଫେଣ୍ଟ କରିକିରି ଭଲ୍ କରସନ୍। ଦେଖ, ମାହିକେ ତାର ଦିଦି ସାଙ୍ଗେ ଫଟୋ ହେଇଛି। ଏଟା ତାର ଦିଦି ପରେ ତାର ବାଗିର୍ ପୋଜ ନେଇକିରି। ସବୁଆଡ଼େ ଏନ୍ତା ଏଛେନ୍ ଲକଡାଉନ୍ ଲାଗିକିନି ସବୁଆଡ଼େ ପେଣ୍ଟ କରିକିରି ନାଇଁ ଚକଚକାବା, ନାହେଲେ ନବରାତ୍ରି ସିଜନ୍ ଥି ଚନ୍ଦ୍ରପୁର ସବୁଆଡ଼େ ଚକଚକି ଯାଉଥିସି। ନୂଆ ପେଣ୍ଟ ଫେଣ୍ଟ କରିକିରି ସବୁ ଲାଇଟ୍ ଫାଇଟ୍ କରିକିରି ତିଆରି କରସନ୍। ଏଇଟା ବନ୍ଦ କରିବେ ମନ୍ଦିର, ହେଥିର୍ ଲାଗି ଏସୁର ନାଇଁ କରି। ନହେଲେ ପୁରା ନୂଆ ପେଣ୍ଟ କରିକିରି ସବୁଆଡ଼େ ଲାଇଟ୍ ଫାଇଟ୍ ସଜେଇକିରି ମସ୍ତ କରିଥିସନ୍ ନବରାତ୍ରି ଟାଇମ୍କେ। ହେନ୍ତା ଭାବିକିରି ମୁଇଁ ଦେଖେଇ ଆଣିଥିଲି ତୁମକୁ। ହେଲେ ଏସୁ ଲକଡାଉନ୍ ଲାଗି ମନ୍ଦିର ବନ୍ଦ ହେବା ବେଲେ ହେଥିର୍ଲାଗି ସଜାସଜି ପେଣ୍ଟ ଫେଣ୍ଟ ନାଇଁ କରାହେଇ। ଭିଡ଼ ଭାଡ଼ ବିଲକୁଲ ବନ୍ଦ କରୁଛି। ଆଉ ସରକାରୀ ମନ୍ଦିର ବେଲେ ତ ସରକାର ପୁରା ବନ୍ଦ କରୁଛେ। ପୁରା 9 ଦିନ ଲାଗି ଗେଟ୍ ବନ୍ଦ କରିଦେବା। ଭିତରେ ଭିତରେ ଖାଲି ତାର କର୍ମଚାରୀ ମାନେ ଆସିବେ, ଯିବେ, ପୂଜା ପାଠ କରିବେ ନବରାତ୍ରିର। ବାକି ବାହାରିଆ ଲୋକ କାହାକେ ଏଲାଉ ନାଇଁ ଦିଅନ୍ କହୁଛନ୍। ଦେଖ, ଏଇଟା ସୁଟିଂର ଲୋକମାନେ କାଲୁ ମନ୍ଦିର ବନ୍ଦ ହେଇଯିବା କହିକିରି ଏମାନେ ବି ଆଜି ଆସିକିରି ସୁଟିଂ ଆଉ ସବୁ କରି ପକଉଛନ୍। ଦେଖ, ସମୁଦ୍ର ମନ୍ଥନ, ଦ୍ରୌପଦୀ ବସ୍ତ୍ର ହରଣ, ପ୍ରଜାପତି ସଭା, ସବୁଥିର ଚିତ୍ରମାନେ ଅଛି। ପାଶା ଖେଲୁଛନ୍ଟା ଅଛି। ଆଉ କେତେ ସୁନ୍ଦର ସୁନ୍ଦର ସିନ୍ ଅଛି। ଆମେ ଟିକେ ଫଟୋ ଫୁଟା ଉଠେଇ ପକଉଛୁ। ମାହି ଆମର ଆରାମସେ ଖେଲୁଛେ। ମୋର୍ ଶାଶ୍ ମୁଇଁ ହେତ୍କି ଚାଲି ନାଇଁ ପାରେ କହିଲେ, ସେ ଆରାମସେ ବସିଥିଲେ। ଆମେ କେନ୍ଦ୍ରି କେନ୍ଦ୍ରି ଟିକେ ଫଟୋ ଫୁଟା କଲୁ। ଆଉ ଦେଖ, କେତେ ଭିଡ଼ ଭାଡ଼ ଦୋକାନ ମାନକେ। ଆମେ ମନ୍ଦିରନୁ ଏଇଟା ବାହାରି ଆସଲୁ। ଏଇଟା ଗୋଟେ ଗୋପାଳଜୀର ମନ୍ଦିର ଏ, ବହୁତ ସୁନ୍ଦର ତିଆରି ହେଇଛେ। ବହୁତ ବଢ଼ିଆ ଯିଏ ବି ତିଆରି କରିଛନ୍, ବହୁତ ବଢ଼ିଆ ଡିଜାଇନ ତିଆରି କରିଛନ୍। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଆଉ ବଢ଼ିଆ ଡିଜାଇନ ଥି ବନିଛେ। ଜଷ୍ଟ ମନ୍ଦିରର ସାମ୍ନା ଥି ଅଛି ମନ୍ଦିରଟା। ଦେଖ, ତାର କଳାକୃତି ମାନେ କେତେ ବଢ଼ିଆ ବନା ହେଇଛେ। ସବୁ ସଂଗମରମର ପଥରର ମୂର୍ତ୍ତି ମାନେ ଲଗା ହେଇଛେ। ଦେଖ, ଦେଖବାର୍ ଲାଗି ବହୁତ ଜାଗା ଅଛି। ଆଉ ଏଇଟା ଆମେ ବାହାରି ଆଇଲୁ। ଦେଖ, କେତେ ଦୋକାନ ବଜାର ଲାଗିଛେ ଚନ୍ଦ୍ରପୁର ଥି। ବହୁତ ଭିଡ଼ ହେସନ୍ ନା, ଆଉ ବହୁତ ଦୋକାନ ବଜାର ବି ଅଛି ବାଟେ। ଦେଖ, ଏଇନା ଟିକେ ସବୁଟା ରେଟ୍ କରସନ୍, କାହିଁକି ବହୁତ ଲୋକ ଆଏସନ୍ ଦେଖି ବେଲେ ସବୁ ଜିନିଷ ଟିକେ ଏମାନେ ଦାମ ବଢ଼େଇକିରି ବତାସନ୍। ହେତ୍କି ଲୋକ୍ ଇନକି ଆଉଛନ୍। ଦେଖ, ବାଟଟା ପୁରା ଚେକା ହେଇଛେ, ପାଏନ୍ ପାଇଲେ ବି ତମେ ଭିଜ ନାଇଁ, ହେନ୍ତା କରାହେଇଛେ। ଆମେ ଚନ୍ଦ୍ରାସେନୁ ବାହାରି ଗଲୁ, ଏଇଟା ନାଥଲ ଦେଇ। ତ ଚାଲ, ନାଥଲ ଦେଇ ବି ଟିକେ ଦେଖିଦେମା। କେତେ ଦୁଇଟା ଭିଡ଼ିଓ ବନାମି, ଗୋଟେ ଦିନ ତୁମକୁ ପୁରା ଚନ୍ଦ୍ରପୁର ଦର୍ଶନ କରିଦଉଛେ। ଦେଖ, କେତେ ସୁନ୍ଦର ପର୍ଯ୍ୟଟକ ହେଇଛି ଜାଗାଟା। ଇନେ ଗାଡ଼ି ମଟର ରଖବେ ସବୁ ଆଉ ପିକନିକ୍ ଫିକନିକ୍ ବି କରିବେ କହିକିରି। ଆଉ ଆମେ ଆସିଗଲୁ ଇଆଡ଼କେ। ଦେଖ, ଦୋକାନ ବଜାର ଏନେ ବି ଲାଗିଛି କେତେଟେ। ଆଉ ଆଗ ଛୋଟେ ମନ୍ଦିର ଥିଲା ନାଥଲ ଦେଇଟା, ଏଇଥର ବହୁତ ସୁନ୍ଦର ମନ୍ଦିର ବନେଇ ଦେଇଛନ୍। ଇନ ବି ଦୁଇ ସାଇଡ୍ ଦୋକାନ ଏ। ଚନ୍ଦ୍ରପୁର ଥି ବହୁତ ଏନ୍ତା ଦୋକାନ ଅଛି। ଆଉ ଏଥର ଆସିଗଲୁ ଦେଖ ଆମେ ମନ୍ଦିର ଜାଗା ନିକେ।
କେତେ ସୁନ୍ଦର ବନା ହେଇଛି। ଇନ ବି ସୁଟିଂ ଚାଲିଛି। ଦେଖ, ଝିଅମାନେ ସୁଟିଂ ହଉଛି, ସେମାନେ ନାଚି ନାଚି ଉତରୁଛନ୍। ଆମେ ଦୁଇଟା ବାଟ ଉତିରବାର୍କେ ଗୋଟେ, ଚଢ଼ବାର୍କେ ଦୁଇଟା ବାଟ ଅଛି। ଏମାନେ ସୁଟିଂ ଥି ନାଚୁଛନ୍। ଆମେ ଆସିଲୁ ମନ୍ଦିର ଭିତରକେ, ନାଥଲ ଦେଇ ମନ୍ଦିରଟା। କେନ୍ସିନ ଏଛେନ୍ ଭୋଗ ପ୍ରସାଦ ବି ଧରବାର୍ ନାଇଁ, ଖାଲି ନେଇକରି ଥୁଇଦବ କୋରୋନା ଫୋରୋନା ଲାଗି। ଆଉ ମନ୍ଦିର ଦୁଇଟା ଆମେ ଆସିଗଲୁ ତଲକେ। ମାହି ମୁଇଁ ଫଟୋ ହେମି ସେର୍ ସାଙ୍ଗେ କହୁଛି ଆଉ ସେନେ ବସିଛି। ଆଉ ଦେଖ, କାଁ କାଟା ଘିନମି କହୁଛି ମାହି। ଏଇଟା ତାର ଖେଲନା ଫେଲନା ଦେଖୁଛି। କେତେ ସାରା ଦୋକାନ ବଜାର ଲାଗିଛି। ଆଉ ଆମେ ଇଟା ଆସିଲୁ ଏଥର ଘର ଯିବାଲି, କାହିଁକି ବହୁତ ଟାଇମ୍ ହେଇଗଲାନ। ଆଉ ଘରେ ଆମେ ତାଲା ଦେଇକିରି ବି ଆଇସୁଁ, କେହି ନାଇନ। ଦେଖ, ଆମର ଗାଡ଼ି ନିକେ ଆମେ ଆସିଗଲୁ। ଦେଖ, କେତେ ସୁନ୍ଦର ଦିଶୁଛି ଏଇଟା। ସନ୍ଧ୍ୟା ସମୟ ହେଇ ବସଲାନ। ମୌସମ ଭଲ୍ କରିଛେ, ବଢ଼ିଆ କିନ୍ଦରି ବୁଲିକିରି ଦେଖି ପକାଲୁ ଆମେ। ଏଇଟା ଆମେ ଚାଲିଲୁ ଏଥର ଆମର ଘର। ଆଉ ଚନ୍ଦ୍ରାସିନୀ ଭିଡ଼ିଓଟା କେନ୍ତା ଲାଗଲା, ନିଶ୍ଚୟ ଲାଇକ୍, ସେୟାର और କମେଣ୍ଟ କରବେ। ଆଉ ତୁମେ କେନ୍ତା ଭିଡ଼ିଓ ଦେଖବାକେ ଚାହୁଁଛ, ନିଶ୍ଚୟ ବତାବେ। ଆଉ କିଛି କହିଲେ ବି ମୁଇଁ ଖରାପ ନାଇଁ ଭାବେ। ଜଣେ କହିଥିଲେ କି ପ୍ଲାଷ୍ଟିକ୍ ମଗ୍ ୟୁଜ୍ ନାଇଁ କରବ, ଖରାପ ନାଇଁ ଭାବ ଦିଦି କହୁଛି ଯେ, ବୋଲେ ମୁଇଁ ବିଲକୁଲ ହେନ୍ତା କଥା ଖରାପ ହିଁ ନାଇଁ ଭାବେ। ମୋର୍ ଭିଉର୍ସ ମାନେ ତ ମୋତେ ସଜେସନ୍ ହିଁ ଦେବେ, କେନ୍ଟା ଭଲ୍ କେନ୍ଟା ଅନଭଲ୍। ମୁଇଁ ବହୁତ କଥା।